ତ ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସଭେ? ଆଶା କରୁଛେଁ ଭଲ୍ ଥିବେ, ଭଲ୍ ନାଇଁ ଥିଲେ ବି ଭଲ୍ ଥିବେ। ତ ଠିକ୍ ଅଛେ, ଏବେ ତ କୋଭିଡ଼ ସିଚୁଏସନ୍ ଟିକେ ଭଲ୍ ହେଲାନ ଆଗରୁ, ଆଉ ଥାର୍ଡ଼ ୱେଭ୍ ଆସ୍ବା ଆସ୍ବା କହୁଛନ୍, ନାଇଁ ଆସିଲେ ଭଲ୍, ନାଇଁ ବି ଆସିପାରେ, ନାଇଁ ଆସିଲେ ବହୁତ ଭଲ୍। ତ ଠିକ୍ ଅଛେ, ତ ଆଜିର୍ ଭିଡ଼ିଓଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକିରି ଆଇଛେଁ, ଯେନ୍ତାକି ଆପଣ +2 ପରେ କାଣା କରବେ। ବହୁତ ଲୋକ୍ କନଫ୍ୟୁଜ୍ରେ ହେଇଯାଏସନ୍। ଏବେ କାଣା ହେସି, ମାନେ ଆଗରୁ ଗୋଟେ ଧାରାଟେ ଜାନି ପକେଇଛନ୍, ସବ୍ ଜାନି ପକେଇଛନ୍, ମାନେ ହେ ଧାରାକେ ଧରିକିରି ଚାଲିଛନ୍ ଯେ ଯଦି ମୁଇଁ ଫାର୍ଷ୍ଟ କ୍ଲାସ୍ ଆନଲି ବେଲେ ସାଇନ୍ସ ନେମି, ସେକେଣ୍ଡ କ୍ଲାସ୍ ଆନଲି ବେଲେ ମ୍ୟାଥ୍ ନେମି, ନାଇଁ ସରି, ମ୍ୟାଥ୍ କହେସି, କମର୍ସ ନେମି, ଆଉ ଥାର୍ଡ଼ କ୍ଲାସ୍ ଆସ୍ଲା ବେଲେ ଆର୍ଟ୍ସ ନେମି। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଗୁଟେ କଥା କହେମି ଯେ ଆପଣଙ୍କର ଡିଭିଜନ୍ ହିସାବେ ଆପଣ ଷ୍ଟ୍ରିମ୍ ନେବାରଟା ପୁରାପୁରି ଭୁଲ୍ ଏ, ପୁରା ଭୁଲ୍ ଏ। ଯେନ୍ତାକି ବହୁତଟେ ସବଜେକ୍ଟ ଥିସି, ଆର୍ଟ୍ସରେ ବହୁତଟେ ସବଜେକ୍ଟ ଥିସି, ସାଇନ୍ସରେ ବହୁତଟେ ସବଜେକ୍ଟ ଥିସି। ସେଟା ଡିଟେଲ୍ସ ଆଗକେ ଦେଖମା, କେନ୍ ସବଜେକ୍ଟ ଥିସି, ଆପଣ କେନ୍ ଲାଇନ୍ରେ ଯାଇପାରବେ, କେନ୍ ଲାଇନ୍ରେ ଆପଣଙ୍କର ମନ୍ ଥିବା। ତ ଆଜିର ଭିଡ଼ିଓରେ ମୁଇଁ +2 ସାଇନ୍ସ ଡିଟେଲ୍ସଟା କଭର୍ କରିଛେଁ, +2 ମାନେ ସାଇନ୍ସ ପରେ କାଣା କରବୁ, ବୁଝଲେ? ତ ଆର୍ଟ୍ସ ଯେନ୍ମାନେ ନେଇଥିସନ୍, ସେମାନେ ଭାବସନ୍ କି ନାଇଁ, ଆମର ଜବ୍ ବହୁତ କମ୍ ଅଛେ, ଆମେ କେନ୍ତା କରି, ମାନେ କାଣା ଜବ୍ଟେ ମିଲବା ଆମକୁ, କାଣା ପଢ଼ିଛୁଁ ଯେ ଆମେ ଜବ୍ ପାଏମା। କମର୍ସ ବାଲେ ଭାବସନ୍ କି ନାଇଁ, ଆମକୁ ତ ସେ ଲାଇନ୍ରେ ଜବ୍ ନାଇଁ ମିଲେ, ଆମେ କାଁ ଯେ ପଢ଼ିଛୁଁ, ଆମେ ବେକାର ହେଇଗଲୁ। ସାଇନ୍ସ ବାଲେ ଭାବୁଥିବେ କି ନାଇଁ, ଆମକୁ ଜବ୍ ମିଲିଯିବା, କେନ୍ସି ଲାଇନ୍ରେ ଗୁଟେ ମିଲବା ମାନେ ମିଲବା, ବାକି ସାଇନ୍ସ ବାଲକୁ ବି ଜବ୍ ମିଲବାଟା ଏବେ ମୁସ୍କିଲ୍ ହେଇଯାଉଛେ। ତ ସେ ଡିଟେଲ୍ସ, ମୁଇଁ ଡିଟେଲ୍ସଟା ବତାମି। ଏବେ ସାଇନ୍ସ ପରେ ଆପଣ କାଣା କାଣା କରିପାରବେ ଜବ୍, ଆପଣଙ୍କର ହାତେ କାଣା କାଣା ଅପସନ୍ ଥିବା, ମାନେ ଆପଣ ଗୁଟେ ରୋଡ଼ରେ ଠିଆ ହେଇଛନ୍, ଗୁଟେ ଜାଗାରେ ଠିଆ ହେଇଛନ୍ ବେଲେ କେନ୍ କେନ୍ ରୋଡ଼ରେ ଆପଣ ଯାଇପାରବେ। ଆପଣ ଏବେ ଘରେ ଠିଆ ହେଇଛନ୍, ଏକ୍ଜାମ୍ପଲ୍ ଦଉଛେଁ, ଘରେ ଠିଆ ହେଇଛନ୍ ବେଲେ ଆପଣଙ୍କୁ ଯଦି ଆପଣଙ୍କୁ କେହି ନାଇଁ ବତାବେ କି ଆପଣ ସେ ବାଟେ ଯା, ତୁଇ ସେ ବାଟେ ଯା, ବେଲେ ଆପଣ ନିଜର୍ ମନେ ଯିବେ। ନିଜର୍ ମନେ ଗଲେ ଯଦି ରାସ୍ତା ନାଇଁ ଦେଖିବେ, ନାଇଁ ଦେଖିଥିବେ ରାସ୍ତା, ବେଲେ ଗୋଟେ ବିପଦରେ ପଡ଼ବାଟା ସୁନିଶ୍ଚିତ ଏ। ତ ଠିକ୍ ଅଛେ, ହେନ୍ତା ମୁଇଁ ବି ଆପଣଙ୍କୁ ରାସ୍ତା ଦେଖାମି, ଯେନ୍ତାକି ଆପଣ କରେକ୍ଟ ୱେରେ ଯେନ୍ତା କରି ଯାଇପାରବେ। ତ ବହୁତ ଷ୍ଟୁଡେଣ୍ଟ ଅଛନ୍ ଯେନ୍ମାନେ କି +2 ସାଇନ୍ସ କରିଛନ୍। +2 ସାଇନ୍ସ ବାଲେ ଦେଖି ଭାବୁଥିବେ କି +2 ସାଇନ୍ସ ପରେ କାଣା କର୍ମି, କାଣା କର୍ମି, ନାଇଁ ମୁଇଁ କେନ୍ ଲାଇନ୍ରେ ଯିମି, ମୋର୍ ତ କିଛି ନାଇଁ ହେବାର୍, ମ୍ୟାଥ୍ ନାଇଁ ହେବାର୍, ବାୟୋଲୋଜି ନାଇଁ ହେବାର୍, କାଣା ନେମି ମୁଇଁ? ତ ଠିକ୍ ଅଛେ, ଡିଟେଲ୍ସ ସବୁ ଲାଇନ୍କେ ମୁଇଁ ଇ ଜାଗାରେ କଭର୍ କରିଛେଁ। ତ ଭିଡ଼ିଓକେ ଲେଟ୍ ନାଇଁ କରିକିରି ଷ୍ଟାର୍ଟ କର୍ମା। ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଆଫ୍ଟର 12th science କାଣା କାଣା ଲେଖା ହେଇଛି, ଡିଟେଲ୍ସ ଲେଖା ହେଇଛି। ତ ଆପଣ ଯଦି ଚାହିଁବେ କି ନାଇଁ, ମୁଇଁ ଡକ୍ଟର ହେମି, ଠିକ୍ ଅଛି, ଆପଣ +2 ସାଇନ୍ସ ମନେକର ରଖିଛନ୍ ବାୟୋଲୋଜି ବେଲେ ଆପଣ ଚାହିଁବେ କି ଡକ୍ଟର ହେବେ ବେଲେ କେନ୍ ଲାଇନ୍ରେ ଡକ୍ଟର ହେଇପାରିବେ? ଦୁଇଟା ଜିନିଷ ଥିସି ଆମର, ଯେନ୍ତାକି ହଉଛେ ଡେଣ୍ଟିଷ୍ଟ, ଗୋଟେ ଭେଟେନାରୀ ଡକ୍ଟର। ଯେନ୍ତାକି ଭେଟେନାରୀ ଡକ୍ଟର ବେଲେ ପଶୁ ଡାକ୍ତରକେ କୁହାଯାଏସି, ଡେଣ୍ଟିଷ୍ଟ ଆମର ଦାନ୍ତର ଡାକ୍ତର, ଠିକ୍ ଅଛି। ଯଦି ଆପଣ ଟେକ୍ନୋଲୋଜି ଲାଇନ୍ରେ ଯିବାର୍କେ ଚାହୁଁଛନ୍ ବେଲେ ଇଞ୍ଜିନିୟର ହେଇପାରବେ। ଯଦି ଆପଣ ଟିଚିଂ ଲାଇନ୍ରେ ଯିବାର୍କେ ପାଉଛନ୍, ଲେକ୍ଚରର୍ ହେଇପାରବେ, ନହେଲେ ME ସ୍କୁଲର ଟିଚର୍ ହେଇପାରବେ। ଯଦି ଆପଣଙ୍କୁ ଫାର୍ମାସିଷ୍ଟ ହେବାର ମନ ଅଛି, ଫାର୍ମାସି କରବାର ଅଛି ବେଲେ +2 ସାଇନ୍ସ ପରେ ଫାର୍ମାସିଷ୍ଟ ବି କରିପାରବେ ଆପଣ। ଫାର୍ମାସିଷ୍ଟ ହେବାର୍ ଲାଗି ଫାର୍ମାସି ହିଁ କରିପାରବେ। ତାପରେ ନର୍ସ ବି, ଆପଣଙ୍କର ଯଦି ଇଚ୍ଛା ଅଛି ନର୍ସ ହେବାର୍କେ, ଫିର୍ ଆପଣ ନର୍ସ ହେଇପାରବେ। ତ ଠିକ୍ ଅଛି। ଦେନ୍ ଆପଣଙ୍କର ଇଚ୍ଛା ଅଛି ଯଦି ଜର୍ଣ୍ଣାଲିଷ୍ଟ, ଯେନ୍ଟାକି ଆପଣ ଇହାଦେ ବହୁତ ଟ୍ରେଣ୍ଡିଂରେ ଅଛେ କୋର୍ସଟା, ବହୁତ ବଢ଼ିଆ କୋର୍ସଟା ଏଇଟା ଆମର ଜର୍ଣ୍ଣାଲିଷ୍ଟଟା, ବହୁତ ଜଣକୁ ଜବ୍, ମାନେ ଜବ୍ ସ୍କୋପ୍ ଏ, ସ୍କୋପ୍ ବହୁତ ଅଛି ଏଥିରେ। ନେକ୍ସଟ ଆପଣ ଚାହିଁବେ କି ନାଇଁ, 12th science ପରେ ମୁଇଁ ବହୁତ ପଢ଼ଲିନ ଆଉ ପଢ଼ବାର୍ ମନ୍ ନାଇଁ ଲାଗବାର୍, ମୁଇଁ ଡାଇରେକ୍ଟ ଗଭର୍ନମେଣ୍ଟ ଜବ୍ କର୍ମି ବେଲେ ଆପଣ ଗଭର୍ନମେଣ୍ଟ ଜବ୍ ବି କରିପାରବେ। ତ କିଛି ଡିଟେଲ୍ସ ମୁଇଁ ଏଇ ଜାଗାରେ ଯେତେ ପଏଣ୍ଟ ଅଛେ, ଯେତେ ଡେଣ୍ଟିଷ୍ଟ ଅଛେ, ଯେତେ doctor, engineer, lecturer, teacher, pharmacist, nurse, journalist, government job, ତାର ଡିଟେଲ୍ସ ତଲକେ ତଲ ବତାମି ମୁଇଁ, ଠିକ୍ ଅଛେ। ତ ଆପଣ ତଲକେ ତଲ ଦେଖୁନ୍, ମାନେ କେନ୍ତା କରି କେନ୍ ଲାଇନ୍ରେ ଗଲେ, କେନ୍ ମାନେ ଇଞ୍ଜିନିୟର ହେବାର ଅଛି ବେଲେ କେନ୍ ଲାଇନ୍ରେ ଯିବେ, କେନ୍ତା କରି ମାନେ ଇଞ୍ଜିନିୟର ହେଇପାରବେ ଇଞ୍ଜିନିୟରଟେ, ସେ ଡିଟେଲ୍ସଟା ମୁଇଁ ବତାମି। ତ ଠିକ୍ ଅଛେ, ତ ଦେଖିପାରୁଥିବେ ଏଇ ଜାଗାରେ 12th science, ଯେନ୍ତାକି ମୁଇଁ ଗୁଟେ ବନେଇଛେଁ, ଟିକେ +3 ସାଇନ୍ସ କାଣା କହିଛେ, +3 ସାଇନ୍ସ BSc, ଆପଣ BSc କରିପାରବେ +2 ପରେ, ଠିକ୍ ଅଛି। ସେଇଟା କାଣା BSc, ହଁ ଠିକ୍ ଅଛି। BSc ପରେ ତାର ତଲକେ ଦେଖୁନ୍ ଅଛେ PG। ଯଦି BSc କରିବେ, ତାପରେ BSc ହଉଛେ 3 ବରଷର କୋର୍ସ, ଠିକ୍ ଅଛି। ତାପରେ MSc କରିପାରବେ, ଯେନ୍ତାକି PG କୁହାଯାଏସି, 2 ବରଷ। ତାପରେ MPhil କରିପାରବେ, ମାନେ ଯଦି ଆପଣ PG କରିଥିବେ ତାହେଲେ MPhil କରିପାରବେ, MPhil ହଉଛେ 2 ବରଷ। ତାପରେ PhD କରିପାରବେ, PhD ଯେନ୍ଟାକି ହଉଛେ 5 ବରଷ ମିନିମମ୍।
ଠିକ୍ ଅଛି, PhD କଲା ପରେ ଆପଣ ପ୍ରଫେସରଟେ ହେଇପାରବେ। ନାଇଁ ଯଦି ଆପଣ PG ପରେ ଡାଇରେକ୍ଟ ଯଦି CSIR entrance NET qualify କରୁଛନ୍ ବେଲେ ଲେକ୍ଚରର୍ ହେଇପାରବେ। ଆଉ PG ପରେ ବି ଡାଇରେକ୍ଟ MPhil ନାଇଁ କରିକି PhD କରିପାରବେ, ତା ଲାଗି ବି ଏକ୍ଜାମିନେସନ୍ ମାନେ ଦେବାର୍କେ ପଡ଼୍ସି। ଠିକ୍ ଅଛି। ତାପରେ +3 ସାଇନ୍ସ ପରେ ଆପଣ ଯଦି ଚାହୁଁଛନ୍ କି ଡାଇରେକ୍ଟ ଟିଚର୍ ହେବାର୍ ଲାଗି, ହାଇସ୍କୁଲ ଟିଚର୍ ହେବାର୍ ଲାଗି ବେଲେ ଆପଣ ଯାଇପାରବେ BEd। ତାପରେ OSSTET entrance ଗୋଟେ ଦେବେ। ଠିକ୍ ଅଛି। OSSTET entrance ଦେଲା ପରେ ହାଇସ୍କୁଲ ଟିଚର୍ ଆପଣ ହେଇପାରବେ। ତ ଠିକ୍ ଅଛି, ହାଇସ୍କୁଲ ଟିଚର୍ ହେଇପାରବେ। ତାପରେ ଦେଖୁନ୍, 12th science again, 12th science ପରେ କାଣା ଗଭର୍ନମେଣ୍ଟ ୟା ପ୍ରାଇଭେଟ୍ ଜବ୍ ଗୋଟେ ଅଛି, ପଲିଟେକ୍ନିକ୍ ବୋଲି କୁହାଯାଏସି, ଯେନ୍ଟାକି ଆପଣ ଡିପ୍ଲୋମା କହେସନ୍ ଆମର ଆଡ଼େ। ଠିକ୍ ଅଛି, ଏଟା ପଲିଟେକ୍ନିକ୍ କୋର୍ସ ଆଏ। ତ ହେଟା ଆମର 2 ବରଷ ଲାଗି ଥିସି +2 ସାଇନ୍ସ ପରେ। ତ ସେ ଜାଗାରୁ ଡାଇରେକ୍ଟ ଗଭର୍ନମେଣ୍ଟ ଆଉ ପ୍ରାଇଭେଟ୍ ଜବ୍ ମିଲିପାରସି। ତ ଏଇଟା ମିନିମମ୍ ଯଦି ଆପଣଙ୍କର ଏତାର କିଛି ରିକ୍ୱାରମେଣ୍ଟ ଥିସି ବୋଧେ 50%। ଯଦି ଆପଣ +2 ସାଇନ୍ସରେ 50% ଏବଭ୍ ଆନୁଛନ୍ ବେଲେ ଡିପ୍ଲୋମା ଆଉ ପଲିଟେକ୍ନିକ୍ କରିପାରବେ। ଠିକ୍ ଅଛି, 2 ବରଷର କୋର୍ସ ହେ। ଠିକ୍ ଅଛି। ତ ଆପଣ ଯଦି ଚାହୁଁଛନ୍ ଡାଇରେକ୍ଟ ଆମର ନାଇଁ, ମୁଇଁ +2 ସାଇନ୍ସ ପରେ ଡକ୍ଟର ହେମି, ଡାଇରେକ୍ଟ ବଡ଼ ଡକ୍ଟରଟେ ହେମି କି ଭେଟନାରୀ ଡକ୍ଟର ହେମି ବେଲେ କାଣା ଅଛେ ଦେଖୁନ୍, ଆପଣ +2 ସାଇନ୍ସ ପରେ ନିଟ୍ ଏଣ୍ଟ୍ରାନ୍ସ ଦେବେ। ଠିକ୍ ଅଛି। ନିଟ୍ ଏଣ୍ଟ୍ରାନ୍ସ ଦେଲା ପରେ ଆପଣ ଯଦି କ୍ୱାଲିଫାଏ କରୁଛନ୍, MBBS ୟା ତ BDS ଗୋଟେ ଲାଇନ୍ ଚୁଜ୍ କରିବେ। MBBSରେ ଡକ୍ଟର ହେବେ, ଯେନ୍ଟାକି ଜେନେରାଲ ଡକ୍ଟର ମାନେ ତାର ବି ବ୍ରାଞ୍ଚ ମାନେ ଥିବା ଏଗେନ୍ ଏଗେନ୍। ତାପରେ BDS ଯଦି କରୁଛନ୍ ବେଲେ ଡେଣ୍ଟିଷ୍ଟଟେ ହେବେ, ଡେଣ୍ଟିଷ୍ଟ ଡକ୍ଟରଟେ। ତାପରେ ଭେଟନାରୀ ଡକ୍ଟର, ଯେନ୍ଟାକି ପଶୁ ଡାକ୍ତର କୁହାଯାଏସି। ଭେଟନାରୀ ଡାକ୍ତର କେତେବେଲେ ହେବେ? ଭେଟନାରୀ ଡାକ୍ତର ହେବାର୍ ଲାଗି ଗୋଟେ ଏଣ୍ଟ୍ରାନ୍ସ ଦେବାର୍କେ ପଡ଼ବା, OUAT entrance. ତ OUAT entrance ଯେନ୍ କ୍ୱାଲିଫାଏ କରୁଛନ୍ ବେଲେ ସେ ଜାଗାରେ ଭେଟନାରୀ ଡକ୍ଟର ହେଇପାରବେ। ତ ଫ୍ରେଣ୍ଡସ୍, ମୁଇଁ ଗୋଟେ କଥା କହେମି ଯେ ଆପଣ ଯଦି କେନ୍ସି ଜିନିଷ୍କେ ବୁଝି ନା ପାରବାର, କେନ୍ସି ଟପିକ୍କେ ଡିପ୍ଲି ବୁଝବାର୍ ଅଛି, ଯେନ୍ଟାକି ଆପଣଙ୍କୁ କରବାର୍ ଅଛି, ମନେକର ଆପଣଙ୍କୁ ଡିପ୍ଲୋମା କରବାର୍ ଅଛି କି ଫାର୍ମାସି କରବାର୍ ଅଛି କି BSc କରବାର୍ ଅଛି, ତାର୍ ଡିଟେଲ୍ସ ଜାନବାର୍ ଅଛି ବେଲେ ତଲେ କମେଣ୍ଟ କରୁନ୍, ଆପଣ କାଣା ପଢ଼ବାର୍କେ ଚାହୁଁଛନ୍ ଆଉ ତାର୍ ଡିଟେଲ୍ସ ମୁଇଁ ଭିଡ଼ିଓଟା ବନେଇକରି ଆସ୍ମି। ଠିକ୍ ଅଛି। ତାପରେ 12th science ଦେଖିପାରୁଥିବ। 12th science ପରେ ଯଦି ଆପଣ ଇଞ୍ଜିନିୟର କରବାର୍କେ ଚାହୁଁଛନ୍, ନାଇଁ ଇଞ୍ଜିନିୟର ହେମି ମୁଇଁ, ତ ଠିକ୍ ଅଛି, କାଣା ଅଛି? JEE entrance ଅଛି। JEE ଏଣ୍ଟ୍ରାନ୍ସରେ ଯଦି ଭଲ୍ ର୍ୟାଙ୍କ ରଖୁଛନ୍ ବେଲେ BTech କରିପାରବେ ଗୋଟେ ଭଲ୍ କଲେଜରେ, ଆଉ BTech କଲା ପରେ ଇଞ୍ଜିନିୟର ହେବେ। ଆଉ ଯଦି ଭଲ୍ IITରେ ଗୋଟେ ଇଞ୍ଜିନିୟର କରବାର୍ ମନ ଅଛେ, BTech କରବାର୍ ମନ ଅଛେ IITରେ, ବେଲେ JEE advance ଦେବାର୍କେ ପଡ଼ବା। JEE ଆଡ଼ଭାନ୍ସରେ କ୍ୱାଲିଫାଏ ହେଲେ ଆପଣ BTech IITରେ କରିପାରବେ, ଦେନ୍ ଇଞ୍ଜିନିୟର ହେବେ। ଇ ଜାଗାରେ ଅପେକ୍ଷା ଆମର JEE entrance ଦେଇକରି ଇଞ୍ଜିନିୟର ଅପେକ୍ଷା JEE advance entrance ଦେଇକରି ଇଞ୍ଜିନିୟର ହେଲେ, IIT ନୁ ପଢ଼ିଥିଲେ ଅବଭିୟସଲି ସାଲାରୀ ଟିକେ ବେଶୀ ହେବା। ଠିକ୍ ଅଛି। ତାପରେ ଆଉ ଗୋଟେ କୋର୍ସ ଅଛି ହାଇସ୍କୁଲ ଟିଚର୍ ଲାଗି, ଯେନ୍ଟାକି 4 ବରଷର କୋର୍ସ ହେ, କୁହାଯାଏସି ଇଣ୍ଟିଗ୍ରେଟେଡ୍ BEd। ଠିକ୍ ଅଛି, ଆପଣ ଦେଖିପାରୁଥିବେ 12th science integrated BSc BEd କୁହାଯାଏସି ହେଟାକେ। ତାପରେ ହେଟାକେ କ୍ୱାଲିଫାଏ କଲା ପରେ, ମାନେ ପଢ଼ି ସାରିଲା ପରେ, ଟୋଟାଲ୍ 4 ବରଷ କୋର୍ସ ସରିଲା ପରେ ଆପଣ OSSTET ଏଣ୍ଟ୍ରାନ୍ସଟେ ଦେଇପାରିବେ, ଯେନ୍ଟାକି +3 BSc ପରେ BEd ବି କରିହେସି। ବାକି ସେଟାରେ ଆପଣ କୋର୍ସ ଡ୍ୟୁରେସନ୍ଟା ବଢ଼ିଯିବ, ଆପଣଙ୍କୁ ବେଶୀ ଟାଇମ୍ ଲାଗ୍ବା ପଢ଼ବାର୍କେ, ବୁଝିଲେ ଛୁଆମାନେ? ତ OSSTET entrance ଦେଲା ପରେ ହାଇସ୍କୁଲ ଟିଚର୍ ଡାଇରେକ୍ଟ ହେଇପାରବେ। ଏଗେନ୍ 12th science ପରେ ଆପଣ ଯଦି ପ୍ରାଇମେରୀ ଟିଚର୍ ହେବାର୍କେ ଚାହୁଁଛନ୍ ବେଲେ କାଣା କରବାର୍କେ ପଡ଼ବା? 12th science ପରେ DELED entrance, ଏଇଟା ଗୋଟେ CT entrance ଯେନ୍ଟାକି କୁହାଯାଏସି, ଇ ଏଣ୍ଟ୍ରାନ୍ସଟେ ଦେବେ। ତାପରେ OTET entrance ହେବା। OTET entrance ଦେଲା ପରେ ଆପଣ ପ୍ରାଇମେରୀ ସ୍କୁଲରେ ଟିଚର୍ଟେ ହେଇପାରବେ। ଠିକ୍ ଅଛି। ତ ଆପଣ ଚାହୁଁଛନ୍ କି ନାଇଁ, ମୋତେ ନର୍ସ ହେବାର ଅଛି, +2 ପରେ ମୋତେ ପଢ଼ବାର୍ ମନ ନାଇଁ ଲାଗବାର୍ ବେଶୀ ଅଲଗା କିଛି, ମୁଇଁ +2 ପରେ ନର୍ସ ହେମି। ତ ଆପଣମାନଙ୍କ ଲାଗି ତିନି ପ୍ରକାରର କୋର୍ସ ଅଛି, ଯେନ୍ଟାକି ANM, GNM ଆଉ BSc nursing. ଠିକ୍ ଅଛି। ତ ANMଟା ହେଉଛି 2 ବର୍ଷର କୋର୍ସ, GNMଟା ହେଉଛି 2 ବର୍ଷର କୋର୍ସ, BSc ନର୍ସିଂଟା ହେଉଛି 4 ବର୍ଷର କୋର୍ସ। ତ ଠିକ୍ ଅଛି, ତ ତିନି ଜାଗାରେ ନର୍ସ ହେଇପାରିବେ ଆପଣ। ତ ଯଦି ଆପଣଙ୍କୁ ଡିଟେଲ୍ସ ଜାଣିବାର ଅଛି, ନାଇଁ ଆପଣଙ୍କୁ ANM କାଣା ଏ, GNM କାଣା ଏ, BSc nursing କାଣା ଏ ନାଇଁ ଜାନି ଆଉ ଆପଣଙ୍କୁ ନର୍ସ ହେବାର ଅଛି ବେଲେ ମୁଇଁ ତଲେ କମେଣ୍ଟ କରିବେ, ମୁଇଁ ତାର ଡିଟେଲ୍ସଟା ଭିଡ଼ିଓ ବନେଇଦେମି। ଠିକ୍ ଅଛି। 12th science ପରେ ଯଦି ଆପଣ ଜର୍ଣ୍ଣାଲିଜିମ୍ ଯେନ୍ଟାକି କହୁଥିଲି ଆମର ଇ ନ୍ୟୁଜ୍ ରିପୋର୍ଟର ଲାଗି, ହେତାର୍ ଲାଗି ବି ପଢ଼ବାର୍କେ ପଡ଼୍ସି। ଯଦି ସେଇଟା ହେବାର୍କେ ଚାହୁଁଛନ୍ ବେଲେ ଗୋଟେ କୋର୍ସ ଥିସି ବ୍ୟାଚଲର୍ ଇନ୍ ଜର୍ଣ୍ଣାଲିଜିମ୍। ଗୋଟେ 6 ମାସର କୋର୍ସ ଥିସି, ଗୋଟେ ବର୍ଷିକିଆ, ଗୋଟେ 2 ବର୍ଷିଆ ସାୟଦ କୋର୍ସ ଥିସି, ତାକେ ଡିପ୍ଲୋମା, ବ୍ୟାଚଲର୍ ଏନ୍ତା ସବୁ ଥିସି। ତାର୍ ଲାଗି ଜର୍ଣ୍ଣାଲିଷ୍ଟ ହେଇପାରବେ ଯଦି ଚାହୁଁଛନ୍ ବେଲେ ତାର୍ ଲାଗି ଗୋଟେ ସ୍ପେଶାଲ୍ ଭିଡ଼ିଓଟେ ବନେଇଦେମି। ଯଦି ଆପଣ 12th science ପରେ ନାଇଁ ମୋତେ ଗଭର୍ନମେଣ୍ଟ ଜବ୍ କରବାର୍ ଅଛି କି ଡିଫେନ୍ସ ଲାଇନ୍ରେ ଯିବାର ଅଛି କି ନାଇଁ ବ୍ୟାଙ୍କ ଲାଇନ୍ରେ ଯିବାର ଅଛି କହିବେ ବେଲେ 12th science ପରେ ଡାଇରେକ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ଦେଇପାରିବେ, ଯେନ୍ତାକି SSC, defence job, army, navy, air force ଏମାନଙ୍କର ଲାଗି, କି OSSC job, ଯେନ୍ଟାକି ଆମର OS service, RI, ଅମିନ୍ ଏସବୁ ଲାଗି। RI ଅମିନ୍ ଲାଗି ଏବେ ତ ଗ୍ରାଜୁଏସନ୍ ମାଗି ଦଉଛେ, ନାହେଲେ ଯେନ୍ଟାକି ଆମର ଜୁନିୟର କ୍ଲାର୍କ ଏନ୍ତା ଜିନିଷ୍ ଲାଗି +2 ପରେ ଡାଇରେକ୍ଟ ଆପଣ ଆପ୍ଲାଏ କରିପାରିବେ। GDS ଲାଗି ଆପ୍ଲାଏ କରିପାରିବେ, ଆଉ ବହୁତଟେ ହେନ୍ତା ଅଛି। ତ ଆଶା କରୁଛେଁ ବହୁତ ଭଲ୍ ଲାଗିଥିବା ଭିଡ଼ିଓଟା। ଯଦି କିଛି ବୁଝି ନାଇଁ ପାରଲା କି ଆପଣଙ୍କୁ କିଛି ମାନେ ଡାଉଟ୍ ହଉଛେ, କିଛି ବୁଝି ନାଇଁ ହେବାର୍, ନାଇଁ ମୁଇଁ ଇ କୋର୍ସଟା କର୍ମି, ବାକି କୋର୍ସର ଡିଟେଲ୍ସ ନାଇଁ ଜାନି ବେଲେ ତଲେ କମେଣ୍ଟ କରିଦଉନ୍ କି ଭାଇ, ଇ ଭିଡ଼ିଓଟା ବନଉନ୍ ଇ କୋର୍ସର, ଇ କୋର୍ସ କରବାର୍ ଅଛେ, ମୁଇଁ କାଣା ନାଇଁ ଜାନି, ସିଲାବସ୍ ଡିଟେଲ୍ସ କାଣା, କାଣା ପଢ଼ବାର୍କେ ପଡ଼୍ସି, କେତେଟା ବୁକ୍ କିନବାର୍କେ ପଡ଼୍ସି, କେତେଟା କାଣା ଡିଟେଲ୍ସ ପୁରା ଜିରୋରୁ ନେଇକରି ପୁରା ଲାଷ୍ଟ ତକ୍ ମୁଇଁ ବୁଝେଇଦେମି ସେ ଡିଟେଲ୍ସଟା ସେ ଲାଇନ୍ରେ, ଠିକ୍ ଅଛି। ଆଉ 12th ଆର୍ଟ୍ସର ବି, 12th କମର୍ସର ବି, କମର୍ସ ପରେ କାଣା କରିବେ, ଆର୍ଟ୍ସ ପରେ କାଣା କରିବେ, ତାର ବି ଭିଡ଼ିଓ ବହୁତ ଜଲ୍ଦି ଆସିଯିବା। ତ ଠିକ୍ ଅଛି, ଧନ୍ୟବାଦ।